କେନାଲରେ ଭାସିଗଲେ ବିବାହିତ ମହିଳା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର କେନାଲରେ ଗାଧୋଇଲା ବେଳେ ଭାସିଗଲେ ମହିଳା। ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ, ମହିଳା ଜଣକ ହେଲେ ବୁଢ଼ାପଙ୍କ ଗ୍ରାମର ଗଡ଼ସାହି ବାସିନ୍ଦା ଅଶୋକ ସାମଲଙ୍କ 22 ବର୍ଷୀୟ ସ୍ତ୍ରୀ ପୂର୍ଣ୍ଣିମା ସାମଲ। ପରିବାରବର୍ଗଙ୍କ ସୂଚନା ମୁତାବକ, ପରିବାରର 5 ଜଣ ସଦସ୍ୟ ଖୁଡ଼ି, ଯା, ଅପା ଓ ଭାଣିଜୀଙ୍କ ସହ ସକାଳ ପ୍ରାୟ 5ଟା 30 ମିନିଟ୍ରେ ଗାଧୋଇବା ବେଳେ ଭାରସାମ୍ୟ ହରାଇ ପାଣି ସ୍ରୋତରେ ଭାସି ଯାଇଥିଲେ। ସମ୍ପର୍କୀୟ ଉଦ୍ଧାର ପାଇଁ ନିଜ ଲୁଗା ପକାଇ ଚେଷ୍ଟା କରିବା ବେଳେ ସଫଳ ହୋଇପାରିନଥିଲେ। ଗ୍ରାମବାସୀ ଗ୍ରାମରେ ଥିବା ଦମକଳ ବାହିନୀକୁ ଖବର ଦେବା ପରେ ଦମକଳ ବାହିନୀ ଆସି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ବଅଁରପାଳ ପୋଲିସ, ତହସିଲଦାର, ଆର୍ଆଇ ଓ ଜିଲ୍ଲା ଦମକଳ ବାହିନୀ ଅଧିକାରୀ ପହଞ୍ଚିଛନ୍ତି। ପ୍ରାୟ 4 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମହିଳାଙ୍କୁ ଉଦ୍ଧାର କରାଯାଇପାରିନାହିଁ।
ଆପଣଙ୍କ ନାଁଟା?
ପ୍ରମୋଦ କୁମାର ସାମଲ।
ଆଜି ଯେଉଁ ମହିଳା ଜଣକ ଭାସି ଯାଇଛନ୍ତି, ସେ ଆପଣଙ୍କୁ କ'ଣ ଲାଗିବେ?
ଭାଇ ବୋହୂ।
କ'ଣ କେମିତି ଘଟଣା ଘଟିଲା?
ସକାଳ 5ଟା 5:30କୁ ସମସ୍ତେ ମିଶିକି ଗାଧୋଇ ଆସିଥିଲେ କେନାଲରେ।
କେଉଁମାନେ ତାଙ୍କ ସାଙ୍ଗରେ ଆସିଥିଲେ?
ମୋ ସ୍ତ୍ରୀ ଆସିଥିଲେ ଆଉ ଅପା ଆସିଥିଲେ, ଭାଣିଜୀ ଆସିଥିଲେ, ସବୁ ମିଶିକି ଗାଧୋଇବା ପାଇଁ ଆସିଥିଲେ କେନାଲକୁ। ଗୋଡ଼ ଖସିଗଲା କୌଣସି କାରଣରୁ। ଗୋଡ଼ ଖସିଗଲା ପରେ ଆମେ ଏପର୍ଯ୍ୟନ୍ତ ତାକୁ ପତ୍ତା ମିଳୁନାହିଁ। ପୋଲିସ ବାଲା ଆସିଛନ୍ତି, ଆମର ଫାୟାର ସର୍ଭିସ୍ ବାଲା ଆସିଛନ୍ତି, ତଥାପି କୌଣସି ସୁଫଳ ମିଳିନାହିଁ। ଆମେ ଚାହୁଁଛୁ ଯେ କେମିତି ୟାକୁ ଜଲ୍ଦି ଉଦ୍ଧାର କରାଯାଉ।
ଆପଣଙ୍କ ନାଁଟା?
ପଙ୍କଜ ପ୍ରଧାନ।
ଆଜି ଯେଉଁ ଆପଣଙ୍କ ଗାଁରେ ଯେଉଁ ଅଘଟଣ ଘଟିଛି, ଏଥିନେଇ କ'ଣ କହିବା ପାଇଁ ଚାହିଁବେ?
ବର୍ତ୍ତମାନ 5ଟାରୁ ଏଠି ଆମର ଜଣେ ସମ୍ପର୍କୀୟ ବୋହୂ କେନାଲରେ ଖସି ପଡ଼ିଲେ। ଗୋଡ଼ ଖସିଯିବା ସହିତ ସେ ପାଣିରେ ବୁଡ଼ିଗଲେ। ଜିନିଷ ହେଉଛି, ଏଠି ଆମର ଫାୟାର ବାଲା ଆସିଛନ୍ତି ଆଉ ଯେଉଁ ଇଏ ପୋଲିସ ବି ଆସିଛନ୍ତି। 4-5 ଘଣ୍ଟା ବିତିଗଲାଣି, କିଛି ସନ୍ଧାନ ମିଳୁନାହିଁ। ଆମର ଦାବି କିନ୍ତୁ ଓଡ୍ରାଫ୍ ଟିମ୍ ଯଦି ଆସନ୍ତା, ତାକୁ ଉଦ୍ଧାର କଲେ ଆମେ ଟିକେ ଭଲ ହୁଅନ୍ତା। ଦ୍ୱିତୀୟତରେ ଅଛି, ଆମର କେନାଲ ଯେତେବେଳେ ପାଣି ଆସୁଛି, କୌଣସି ସଂକେତ ନାହିଁ। ସପୋଜ ପାଣି ଆଜି ଛଡ଼ାଯାଉଛି, ପାଣି ପାଇଁ କିଛି ସଂକେତ ନିହାତି ଦରକାର। ଦ୍ୱିତୀୟତରେ ଯେଉଁ କେନାଲରେ ହେଇଛି ଗାଧୋଇବା ପାଇଁ ଯେଉଁ ପୋଷ୍ଟ ହେଇଛି, ପୋଷ୍ଟ ସାଇଡ଼୍ରେ କିଛି ରେଲିଂ କଲେ ଆଉ ଟିକେ ଭଲ ସୁବିଧା ଆସିବ ଗାଧୋଇବା ପାଇଁ, କିଛି କୌଣସି ଅଘଟଣ ଘଟିବ ନାହିଁ।
ଆପଣଙ୍କ ନାଁଟା?
ସୁପ୍ରଭା ମାଝୀ।
ଆପଣ ଯେଉଁ ଯାହା ସାଙ୍ଗରେ ଗାଧେଇଥିଲେ, ସେ ଆପଣଙ୍କର କ'ଣ ଲାଗିବେ?
ଭାଉଜ ଲାଗିବ।
କେମିତି କ'ଣ ଘଟଣା ଘଟିଲା?
ଆମେ ଯାଇଥିଲୁ 6 ଜଣ, ଆମେ ଗାଧୋଉଥିଲୁ। ସେ ତଳକୁ ଓହ୍ଲେଇଲା, ଗୋଡ଼ ଖସିଯିବାରୁ ମୁଁ ଲୁଗା ପକେଇଲି ପଛକେ, ସେ ଲୁଗା ବି ଧରିବା ସହାୟତାରେ ନଥିଲା। ତାପରେ ବହୁତ ଚେଷ୍ଟା କଲୁ ବି, ଲୋକମାନଙ୍କୁ ଗାଁକୁ ଡାକି ଆସିଲା ବେଳକୁ ତା ଜୀବନ ଆଉ ନାହିଁ।
ନାହିଁ, ଆଉ ତ ପାଇଲେ ନାହିଁ।
ପାଇଲେ ନାହିଁ ଆଉ।